ସେମାନେ କାହାକୁ ଡରିକି ଦୌଡୁଛନ୍ତି, ହେଲେ କାହାକୁ ଡରୁଛନ୍ତି? ହଁ, ଚାଲୁନୁ ଦେଖିବା।
ହଁ ନାନୀ, ଚାଲେ ଚାଲେ।
ହେ ପ୍ରଭୁ ଜଗନ୍ନାଥ, ଏ ଜଙ୍ଗଲକୁ ଏ ଅସୁର ଠାରୁ ରକ୍ଷା କର।
ହଁ ପ୍ରଭୁ, ରକ୍ଷା କର।
ତମେ ଏ ଦିଟା ତ ପିଲା ଗୁଡାକ। ଏ ପଥରର ମୂର୍ତ୍ତିକୁ ଡାକିଲେ କଣ ସେ ତୁମକୁ ବଞ୍ଚେଇ ଦବ? ଆଜି ତମେ ସବୁ ମୋ ହାତରେ ମୃତ୍ୟୁ ଲୋକକୁ ଯାତ୍ରା କରିବ।
ଏ ଅସୁର, ସେ କୋଉ ପଥର ନୁହଁ, ସେ ହଉଛନ୍ତି ଆମ ଠାକୁର, ଏ ଜଗତର ନାଥ ଜଗନ୍ନାଥ। ତୁ ତାଙ୍କୁ ତାତ୍ସଲ୍ୟ କରୁଛୁ, ତତେ ସେ ନିଶ୍ଚୟ ଦଣ୍ଡ ଦେବେ। ଦେଖିବୁ ଅସୁର, ତୁ ପୁରା କୁକୁର ଭଳିଆ ମରିବୁ।
କଣ କହିଲୁ? ଏ ପଥର ମତେ ମାରିବ? ତମ ଆଗରେ ମୁଁ ଏ ପଥରକୁ ମୋ ହାତରେ ବାଡ଼େଇ ଗୁଣ୍ଡ କରିଦେବି, ଗୁଣ୍ଡ।
ଦୁଷ୍ଟ ଅସୁର, ମୁଁ ଥାଉ ଥାଉ ମୋ ପ୍ରଭୁଙ୍କର କ୍ଷତି କରିବାକୁ ଚାହୁଁଛୁ? ମୋ ପ୍ରଭୁ ଜଗନ୍ନାଥ ଆଉ ତାଙ୍କ ସୁରକ୍ଷା ପାଇଁ ଏ ଭକ୍ତ ନିଜ ଜୀବନ ବି ଦେଇପାରେ।
କଞ୍ଜନୀୟ କାନ୍ତି କପୀଶ ଭକ୍ତବତ୍ସଲ ରାକ୍ଷସଘାତୀ।
ଆରେ, ଏ ତ ସେଇ ମାଙ୍କଡ ଯାହାକୁ ଟୁଆଁ ଫଳ ଦେଇଥିଲା। ହେଲେ ସେ କଥା କେମିତି କହୁଛି?
ନାନୀ, ତୁ ତାଙ୍କ କଥାରୁ ଜାଣିପାରୁନୁ? ସେ ହଉଛନ୍ତି ସ୍ୱୟଂ ମହାବୀର ଶ୍ରୀ ହନୁମାନ। ଜୟ ବଜରଙ୍ଗବଲି।
ତୁ ତାହେଲେ ସେଇ ବାନର ଯିଏ ମୋ ପିତାଙ୍କ ପିତାଙ୍କ ପିତା କାଳନେମିକୁ ତୁ ହିଁ ମାରିଥିଲୁ ନା? ତ ଆଜି ଦେଖ, ମୁଁ ତତେ ମାରି ତାର ପ୍ରତିଶୋଧ ଦେବି, ପ୍ରତିଶୋଧ।
ଠିକ ଅଛି, ଆସ ତାହେଲେ।
ସଙ୍କଟ ଚୂର୍ଣ୍ଣ ଭୟ ବିଦାରଣ ସହସ୍ର ସୂର୍ଯ୍ୟ ତୁଲ୍ୟ ତେଜସ ବଜରଙ୍ଗ ବୀର ବାନରାଧିପ ଦୁଷ୍ଟ ଦୟନ ସଙ୍କଟ ହରଣ ରାମ ନାମ ଶକ୍ତି ପୂରଣ ଭାବ ଭକ୍ତି ପର ତତ୍ତ୍ୱ ରାମ ଶକ୍ତି ପୂରଣ ଭାବ ଭକ୍ତି ପର ତତ୍ତ୍ୱ।
ଟୁଆଁ ଟୁଇଁ, ଏବେ ଅସୁରର କଣ କରିବା?
ମହାବୀର, ତାକୁ ବି ତା ପିତାଙ୍କ ପିତା।